ବଅଁରପାଳ ବ୍ଲକ ସାନ୍ତରାପୁର ଖ ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ ସମ୍ମାନ ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ବଉଳି ନଦୀ ଆମ୍ବତୋଟାଠାରେ ଶିକ୍ଷାବିତ୍ ଗୌତମ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ନାଟ୍ୟଗୁରୁ କରୁଣାକର ନାଥ, ଯୁବ ସାମ୍ବାଦିକ ତାପସ କୁମାର ଜେନା, ମୁଖ୍ୟ ବକ୍ତା ଗୌତମ ଚନ୍ଦ୍ର ସାହୁ ଯୋଗଦେଇ ଆଲୋଚନା କରିଥିଲେ ଯେ ବୃଦ୍ଧ ପିତା ମାତାଙ୍କ ପ୍ରତି ପୁଅ ଝିଅମାନେ ସେମାନଙ୍କ ଦାୟିତ୍ୱବୋଧ ଭୁଲି ଯାଉଥିବାରୁ ସମାଜକୁ ପଥଗାମୀ ହେଉଛି। ବରିଷ୍ଠ ନାଗରିକମାନଙ୍କ ଶାରୀରିକ ଓ ମାନସିକ ସୁସ୍ଥତା, ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେବା ସହିତ ସେମାନଙ୍କ ଆଗାମୀ ଦିନଗୁଡ଼ିକ ସବୁଠୁ ଭଲ ଦିନ ହେବାର ଆଶା ରଖି କାର୍ଯ୍ୟ କରିବା ଉଚିତ। କେବେ ହେଲେ କୌଣସି ପରିସ୍ଥିତିରେ ସେମାନେ ଭାଙ୍ଗି ନପଡ଼ି ସର୍ବଦା ଶାନ୍ତ ରହିବା ଉଚିତ। ସମ୍ମାନିତ ଅତିଥି ଭାବରେ ନାଟ୍ୟଗୁରୁ କରୁଣାକର ନାଥ, ଯୁବ ସାମ୍ବାଦିକ ତାପସ କୁମାର ଜେନା ଯୋଗଦେଇ ଗ୍ରାମରେ ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟରେ ସାମିଲ ହେଉଥିବା ଯୁବଗୋଷ୍ଠୀଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ ଭ୍ରମରବର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ବର୍ଷ ହେବ ଏହି କାର୍ଯ୍ୟକ୍ରମର ଗ୍ରାମର ଯୁବଗୋଷ୍ଠୀ କବିବର ସାହୁ, ସିପୁ ସାହୁ, ସୁଜିତ ବେହେରା, ମିଥୁନ ସାହୁ, ଅମିତ ସାହୁ, ସରୋଜ ବେହେରା, ଲିଟୁ ବେହେରା, ଜଗନ୍ନାଥ ସାହୁ, ରାଜେନ୍ଦ୍ର ପ୍ରସାଦ ସାହୁ, ଜିତେନ୍ଦ୍ର ମହାଲିକ, ବିକାଶ ରଞ୍ଜନ ବେହେରା, ଦୁଷ୍ମନ୍ତ ସାହୁ, ଧନଞ୍ଜୟ ସାହୁ, ବିଶ୍ୱଜିତ ସାହୁ, ବିଶ୍ୱଜିତ ବେହେରା, ପିଣ୍ଟୁ ସାହୁ, ଅସିତ କୁମାର ସାହୁ, ରିଙ୍କୁନ ସାହୁ, ତାପସ ମହାଳିକ, ତପନ ସାହୁ, ଯୁଗଳ ସାହୁ ସହଯୋଗ କରିଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, IUIA news.